ଏଥର ମୁଁ ଯେହେତୁ ବିଧାୟକ ପ୍ରାର୍ଥୀ ହିସାବରେ ଲଢ଼ୁଛି, ଅନ୍ୟାନ୍ୟ ପ୍ରାର୍ଥୀ ତ ମୁଁ ଆଗରୁ ହେଇଥିଲି, ବିଧାୟକ ପ୍ରାର୍ଥୀ ଯେହେତୁ ମୋତେ ଜାତୀୟ କଂଗ୍ରେସ ଦଳ ଚୟନ କରିଛି, ମୁଁ ସେଥିପାଇଁ ବହୁତ ଖୁସି ଅଛି। ଆମ ସିମୁଳିଆ ଖଇରାବାସୀ ବି ବହୁତ ଖୁସି ଅଛନ୍ତି। ସେମାନଙ୍କର ପ୍ରତିଫଳନ ଆପଣ ଦେଖିଥିବେ ରାସ୍ତାରେ, ସେ କେଉଁ ପ୍ରକାର ଖୁସି ଅଛନ୍ତି। ମୁଁ ସେମାନଙ୍କ ଖୁସିରେ ମୁଁ ଖୁସି।
ସିମୁଳିଆ ନିର୍ବାଚନ ମଣ୍ଡଳୀ ଆପଣ ଜିତିବେ ବୋଲି ଆଶାବାଦୀ?
ନିଶ୍ଚୟ, ସିମୁଳିଆ ଖଇରାବାସୀ ଏଥର ନିଶ୍ଚୟ ଜିତିବେ।
କ'ଣ ଭିଜନ ରଖିଛନ୍ତି ସିମୁଳିଆବାସୀ?
ଭିଜନ ତ ବହୁତ କିଛି ଅଛି। ମୁଁ ବଡ଼ ଭିଜନ ନେଇକି ଆସିଛି ସିମୁଳିଆ ଖଇରା ଗୋଟେ ନୂଆ ସିମୁଳିଆ ଖଇରା ହିସାବରେ ତିଆରି କରିବା ପାଇଁ, ଯେଉଁଟାକି ଦୀର୍ଘ 25 ବର୍ଷ ହେଲା ଯେଉଁ ଅହଙ୍କାରୀ ଭ୍ରଷ୍ଟାଚାରୀ ସରକାର ଏବଂ 10 ବର୍ଷର ଆମର ଜୁମଲାବାଜ ସରକାର, ସେମାନେ କିଛି କରିନାହାନ୍ତି ଆମ ଏରିଆ ପ୍ରତି। ଯେଉଁ ଏରିଆର ଡେଭଲପମେଣ୍ଟ ଆଜି ପ୍ରତି ସକାଳୁ ଦେଖିଲେ ଲୋକ ଦାଦନ ଖଟିବା ପାଇଁ ବିଦେଶ ଯାଉଛନ୍ତି। ମୋର ମୁଖ୍ୟ ମତ ରହିବ, ଦାଦନ ଖଟିବାକୁ ଯିବାକୁ ବନ୍ଦ କରିବା ଦରକାର। ମୁଁ ମୁଦ୍ଦା ନେଇକି ଆସିଛି, ଆମ ନିର୍ବାଚନ ମଣ୍ଡଳୀରେ 20,000 ଲୋକଙ୍କୁ କେମିତି ଏମ୍ପ୍ଲୟମେଣ୍ଟ ମିଳିବ, ଡାଇରେକ୍ଟଲି, ଇନଡାଇରେକ୍ଟଲି ଛାଡ଼ନ୍ତୁ, ଯାହା କିଛି ହେବ, ସେଇ ଜିନିଷ ମୋର ମୁଖ୍ୟ ମୁଦ୍ଦା ରହିଛି। ତା ସହିତ education system, health system, agriculture system, ଗମନାଗମନ ସୁବିଧା, ସବୁ କିଛି ଜିନିଷର ରିଫର୍ମେସନ୍ ଦରକାର। ଯେଉଁଟା ଅଛି, ଯେଉଁଟା କଂଗ୍ରେସ ସରକାର କରିଥିଲା ଡେଭଲପମେଣ୍ଟ, ସେଇ ଜିନିଷରେ ଚୂନ ମାରିକି ସେମାନେ ବର୍ତ୍ତମାନ ଚଲେଇଛନ୍ତି। ଯେଉଁଟା ସେଇ ଜିନିଷକୁ ଆମେ ଆଗକୁ ନେବୁ ଏବଂ ଆମର ଡେଭଲପମେଣ୍ଟ ସିମୁଳିଆ ଖଇରାବାସୀଙ୍କ ହାତରେ ରହିବା ଦରକାର। ଏଠି ତାମିଲ ଶାସନ ଚଳିବ ନାହିଁ କି ଏଠି ଜୁମଲାବାଜର ସରକାରକୁ ପ୍ରଶ୍ରୟ ଦିଆଯିବ ନାହିଁ।
ଆପଣଙ୍କର ମୁଖ୍ୟତଃ କାହା ସହିତ ଲଢ଼େଇ ହେବ? ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ରହିବେ?
ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ମୁଁ ସେମାନଙ୍କୁ ବାଛିବା ପାଇଁ, ମୁଁ ଚୟନ କରିବା ପାଇଁ ନେଉନି। ଯେହେତୁ ପ୍ରତିଦ୍ୱନ୍ଦ୍ୱୀ କହିବାକୁ ଗଲେ ଜଣେ ହେଲେ ଆମ ନିର୍ବାଚନ ମଣ୍ଡଳୀର ଦଳପତି, ସେ ବାହାରୁ ଆସିକି ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆଉ ଜଣେ ସିନିୟର ଲୋକ, ବୟସର ଅଧିକା ବୟସ ତାଙ୍କର, ବାର୍ଦ୍ଧକ୍ୟ ଅବସ୍ଥା ଆସିଲାଣି। ସେଥିପାଇଁ ମୁଁ ସେମାନଙ୍କୁ ଦୁଇ ଜଣଙ୍କୁ ବି ସମ୍ମାନ ଦିଏ, କାହାକୁ ଅସମ୍ମାନ କରିବାକୁ ଚାହେଁନି। ଆମେ ଆସିଛୁ ଲଢ଼ିବା ପାଇଁ, ଖଇରା ସିମୁଳିଆବାସୀଙ୍କ ଭଲ କାମ କରିବା ପାଇଁ। ଖଇରା ସିମୁଳିଆବାସୀ ନିଶ୍ଚୟ ଆମକୁ ପସନ୍ଦ କରିବେ ଏବଂ ସିମୁଳିଆ ଖଇରାର ଜିତ ହେବ ବୋଲି ମୁଁ ଆଶା କରୁଛି।
Thank you.